ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଅନ୍ୟାୟ, ଦୁର୍ନୀତି, ପିସି କାରବାର ନେଇ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ସମାବେଶ ହୋଇଥିଲା। ଏହି ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ, ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ଟାଙ୍ଗୀ ବ୍ଲକ ରାଜୀବ ଗାନ୍ଧୀ ଖେଳପଡ଼ିଆ ନିକଟରେ ଏକତ୍ରିତ ହୋଇ ସେଠାରୁ ଏକ ରାଲି ବାହାର କରି ଟାଙ୍ଗୀ ଥାନା ଛକ, ଚିଲିକା ଛକ ଦେଇ ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକ ଅଫିସ ଗେଟ୍ ନିକଟରେ ପ୍ରତିବାଦ ସଭା ଆୟୋଜନ ହୋଇଥିଲା।
ଆଜି ଆପଣମାନେ ଦେଖୁଥିବେ, ଲୋକମାନଙ୍କର ଯେଉଁ ପ୍ରକାର ମନରେ ଦୁଃଖ, କୋହ, ତାହା ଭିତରେ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆସିଥିଲେ। ସମଗ୍ର ଓଡ଼ିଶା ପ୍ରଦେଶରେ ଭ୍ରଷ୍ଟାଚାରର ଭଣ୍ଡାର ହେଉଛି ଟାଙ୍ଗୀ ବ୍ଲକ। ଟାଙ୍ଗୀ ବ୍ଲକରେ ବିଡ଼ିଓ ଏଠି ବିଜେଡ଼ିର ମଣ୍ଡଳ ସଭାପତି ସାଜିଛନ୍ତି। ଯେଉଁ ଅତ୍ୟାଚାର ହେଇଛନ୍ତି, ତା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଏଠି ଉପସ୍ଥିତ ଜାହିର କରିଛନ୍ତି। 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର କରୁଛି। ଇଏ ଖାଲି ଆପଣ ଖୋର୍ଦ୍ଧାରେ ଦେଖିଲେ ଏବଂ ସମଗ୍ର ଓଡ଼ିଶା ପ୍ରଦେଶରେ ଏହି ପ୍ରକାର ଆୱାଜ ଆସିଗଲା ନାହିଁ। ଆପଣ ଆଗକୁ ଆଗକୁ ଦେଖିବେ, ବିଜେଡ଼ି ସରକାର ଆଗାମୀ 2019ରେ ଏକ ସାଇନବୋର୍ଡ଼ ସରକାର ଭଳିଆ, ସାଇନବୋର୍ଡ଼ ସରକାର ଦଳ ଭଳିଆ ରହିଯାଇଥିବ।
ଏହାର ଦାୟିତ୍ୱ ନେଇଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ କାଳୁଚରଣ ଖଣ୍ଡାୟତରାୟ, ପୂର୍ବ ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ରଶ୍ମିରଞ୍ଜନ ମହାପାତ୍ର, ପ୍ରଭାରୀ ଉର୍ମିଳା ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରମୁଖ ଉକ୍ତ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ପିସି କାରବାର, ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ, ଭତ୍ତା, ରାସନ କାର୍ଡ଼ର ବ୍ୟାପକ ପାତର ଅନ୍ତର ନୀତି ହୋଇଥିବା ଅଭିଯୋଗ କରି ଏକ ଦାବିପତ୍ର ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ।
ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତରୁ 10,000ରୁ ଅଧିକା ଜନସାଧାରଣ ଏ ଟାଙ୍ଗୀ ବ୍ଲକ ଘେରାଉ କରିଥିଲେ ଏବଂ ଉଦ୍ଦେଶ୍ୟ ହେଉଛି ଏଠି ବ୍ୟାପକ ଭାବରେ ଲାଞ୍ଚ କାରବାର ହେଉଛି ଏବଂ ପିସି କାରବାର କରାଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରିୟାପ୍ରୀତି ତୋଷଣରେ ଦଳୀୟ କାର୍ଯ୍ୟାଳୟ ପାଲଟି ଯାଇଛି। ଯେଉଁମାନେ ନ୍ୟାଯ୍ୟ ହିତାଧିକାରୀ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ପାଇବା ପାଇଁ ହଉ କି ସେ ପାଇଖାନା ଯୋଜନାକୁ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ହଉ କି ଆପଣଙ୍କର ରାସନ କାର୍ଡର କଥା ହଉ, ଯେଉଁ ହିତାଧିକାରୀମାନେ ବାରମ୍ବାର ପ୍ରତାରିତ ହେଇଛନ୍ତି, ଏଠି ଅନେକ ସଂଖ୍ୟାରେ ସେ ହିତାଧିକାରୀ ଆସିଥିଲେ ଏବଂ ଆଜି ଏଠି ବ୍ଲକ ଘେରାଉ ହେଇ ଚେତାବନୀ ଦିଆଯାଇଛି ଏବଂ ଆମେ ଆଶା କରିଛୁ ଯେ ଆଉ ନିରପେକ୍ଷତା ଅବଲମ୍ବନ କରିବେ। ଏଭଳି ଏକ ପ୍ରତିଶ୍ରୁତି ମଧ୍ୟ ସାଧାରଣ ଜନତା, ଟାଙ୍ଗୀ ବ୍ଲକର ଜନତାଙ୍କ ତରଫରୁ ଆପିଲ କରାଯାଇଥିଲା, ଯାହାକୁ କି ବିଡିଓ ନାହାନ୍ତି, ଏ ବିଡିଓ ସ୍ୱୀକାର କରି ଆସି ଗେଟ୍ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତାକାଲିଠାରୁ ଯେଉଁ ନ୍ୟାଯ୍ୟ ହିତାଧିକାରୀ ବ୍ଲକକୁ ଆସିବେ, ଏମାନେ ନ୍ୟାୟ ପାଇବେ ଏବଂ ତାଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ଫେରାଇବେ। ଏ ମଧ୍ୟ ଆମେ ପାର୍ଟି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ଆସନ୍ତାକାଲିରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ମୋଦି ପଠାଉଥିବା ଗରିବ ଲୋକଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ ନ୍ୟାଯ୍ୟ ହକ୍ରୁ ଲୋକଙ୍କୁ ବଞ୍ଚିତ କରନ୍ତୁ ନାହିଁ।
ଏଭଳି ସମାବେଶ ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ଟାଙ୍ଗୀ ବ୍ଲକରେ ଏକ ଐତିହ୍ୟ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।